ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ପାଇଁ ଆସିଲା ବିବାଦ। କେସ୍ କରାଯାଇଛି ଟୁଟୁ ନାୟକଙ୍କ ନାଁରେ। କେସ୍ଟିକୁ ଆଣିଛନ୍ତି ପ୍ରକୃତି ମିଶ୍ର, ଜସ୍ମିନ୍ ଏବଂ ପୁପୁଲ। ତେବେ ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ବର୍ତ୍ତମାନ ସମୟରେ କାଷ୍ଟିଂ କାଉଚ୍ ନେଇ ଆସିଲା ବିବାଦ। ବିବାଦ ଆସିଛି ପ୍ରଡ୍ୟୁସର ଟୁଟୁ ନାୟକଙ୍କ ନାଁକୁ, ଯାହାର ନାଁ ଶୁଣିଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଥରହର ହୋଇଉଠେ। ସେହି ପ୍ରଡ୍ୟୁସର ଟୁଟୁ ନାୟକ ନାଁରେ ଆଣିଛନ୍ତି ଏତଲା ପ୍ରକୃତି ମିଶ୍ର, ଜସ୍ମିନ୍ ଏବଂ ପୁପୁଲ। ରାତି ଅଧରେ ଟୁଟୁ ନାୟକ ମେସେଜ କରି ଡାକୁଛନ୍ତି ବାର୍କୁ। ବର୍ତ୍ତମାନ ସମୟରେ ହ୍ୱାଟ୍ସଅପ୍ ଚାଟ୍ କେବେ ଭାଇରାଲ ହେଲା। ଭାଇରାଲ ହେଲା ଟୁଟୁ ନାୟକ କିଭଳି ଭାବରେ ହିରୋଇନମାନଙ୍କୁ ବାର୍କୁ ଡାକୁଛନ୍ତି ଚାଟ୍ ମାଧ୍ୟମରେ। ଏସବୁ କିଛି ସାମ୍ନାକୁ ଆଣିଛନ୍ତି ପ୍ରକୃତି ମିଶ୍ର, ଜସ୍ମିନ୍ ଏବଂ ପୁପୁଲ। ସବୁ ସାମ୍ନାକୁ ଆସିବା ପରେ ପ୍ରଡ୍ୟୁସର ଟୁଟୁ ନାୟକକୁ ଯେତେବେଳେ ଏସବୁ ସମ୍ପର୍କରେ ପଚରା ଉଚରା କରାଗଲା, ସିଏ କହିଲେ ଏସବୁ ହେଉଛି ସବୁ କିଛି ମିଛ, ଏସବୁ ତାଙ୍କ ନାଁରେ ଷଡ଼ଯନ୍ତ୍ର କରାଯାଉଛି। ଯଦି ଏଇଟା ସତ, ତାହେଲେ କ'ଣ ତାଙ୍କ ପାଖରେ କିଛି ପ୍ରମାଣ ଅଛି? କିଛି ପ୍ରମାଣ ନାହିଁ। ସେମାନେ ମୋ ନାଁରେ ମିଛ ଏତଲା ଦେଉଛନ୍ତି, ମିଛରେ ସେ ମୋତେ ବଦନାମ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ହଁ, ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିଛି ଏମିତି ଏକ ଏତେ ବଡ଼ ଖୋଲାସାର ସାମ୍ନା ହେବାକୁ ପଡ଼ିଛି ଏବେ ହିରୋଇନମାନଙ୍କୁ। ଏବେ ହିରୋଇନମାନଙ୍କୁ ଟୁଟୁ ମିଶ୍ର ରାତି ଅଧରେ ମେସେଜ କରି ବାର୍କୁ ଡାକୁଛନ୍ତି। ଏବେ ହିରୋଇନମାନେ ସମସ୍ତେ ମିଶି ଟୁଟୁ ନାୟକଙ୍କ ନାଁରେ ଏତଲା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ କାଷ୍ଟିଂ କାଉଚ୍ ପାଇଁ ଟୁଟୁ ନାୟକ ନାଁରେ ଆସିଲା ଏତଲା। ଦର୍ଶକ ବନ୍ଧୁ, ଯେତେବେଳେ ଟୁଟୁ ନାୟକ କହୁଛନ୍ତି ଯେ ଏସବୁ ମିଛ, ତାଙ୍କ ନାଁରେ ମିଛରେ ଭାଇରାଲ କରାଯାଉଛି, ମିଛରେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଲାଗୁଛି, କ'ଣ ଏ ଘଟଣାଟି ସତ ନା ଟୁଟୁ ନାୟକଙ୍କୁ ଏମିତି ବଦନାମ କରାଯାଉଛି? ତାହା ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।